ଓଡ଼ିଶା ନା ବଙ୍ଗ କାହାର ଶଙ୍ଖା ମେଦି। ଆନ୍ତରାଜ୍ୟ ସୀମା ବିବାଦ ଯୋଗୁଁ ଅଣନିଶ୍ୱାସୀ ବାଲେଶ୍ୱର ଭୋଗରାଇ ବ୍ଲକର ସୀମାନ୍ତ ଗାଁ। ଓଡ଼ିଶାର ହୋଇ ବି ମିଳୁନି ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର। ତଦନ୍ତ ହେବ କହିଲେ ରାଜସ୍ୱ ମନ୍ତ୍ରୀ। ଜଙ୍ଗଲ ମଝିରେ ଗୋରୁ ଖପୁରୀର ପାହାଡ଼। କଟକ ତିଗିରିଆ ଥାନା ବାରମାଣ ଜଙ୍ଗଲରେ ଗଦା ହୋଇଛି ହାଡ଼ ଓ ଚମଡ଼ା। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। କୁଆଡୁ ଆସିଲା ଏତେ ପରିମାଣର ଅବଶେଷ, ଉଠିଲା ପ୍ରଶ୍ନ। ବ୍ୟାଙ୍କରୁ ଟଙ୍କା ଲୁଟି ଚମ୍ପଟ ମାରିବା ବେଳେ ମାଡ଼ି ବସିଲେ ଲୋକେ। ବରଗଡ଼ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ 77,000 ଟଙ୍କା ଝାମ୍ପି ପଳାଉଥିଲା ଲୁଟେରା। ଦୁର୍ବୃତ୍ତକୁ ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେଲେ ଲୋକେ। ଚୋରଙ୍କ ଟାର୍ଗେଟରେ ମନ୍ଦିର। ନୟାଗଡ଼ର ଦକ୍ଷିଣକାଳୀ ମନ୍ଦିର ହୁଣ୍ଡି ଭାଙ୍ଗିବାରେ ଫେଲ୍ ମାରିବା ପରେ ଗୋପୀନାଥ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଠାକୁରଙ୍କ ସୁନା ଅଳଙ୍କାର ଓ ଟଙ୍କା ଲୁଟ୍। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ। ଏବଂ ଦେବାଦେବୀଙ୍କ ନାମରେ ମଦ ବାର୍ ଖୋଲିବାକୁ ନେଇ ଅଭିନବ ପ୍ରତିବାଦ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସଂକୀର୍ତ୍ତନ କରି ପ୍ରତିବାଦ ଜଣାଇଲେ ଲୋକେ। ବାଜିଲା ମୃଦଙ୍ଗ ଓ ଝାଞ୍ଜ, ଶୁଭିଲା ହରେକୃଷ୍ଣ ହରେରାମ।